ଫଗୁଣ ଚୈତାଳିର ସୁଲୁସୁଲିଆ ପବନ ସାଙ୍ଗକୁ କୋମଳ ଖରାର ଆଗମନରେ ହଠାତ୍ ବଦଳିଛି ପାଗ, ଯାହା ରାଜଧାନୀ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଲାଗି ରହିଛି ଝିପଝିପ୍ ବର୍ଷା, ଏହା ସହ ଶୀତର ପ୍ରକୋପ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସକାଳୁ ସକାଳୁ ରାଜଧାନୀରେ ହଠାତ୍ ବଦଳିଗଲା ପାଗ। ଆକାଶରେ ଢାଙ୍କିଗଲା କଳା ବାଦଲ। ଏତେ ମାତ୍ରାରେ ବାଦଲ ଢାଙ୍କି ହୋଇଯାଇଥିଲା ଯେ ଦିନ ରାତି ଭ୍ରମ ସୃଷ୍ଟି ହୋଇଥିଲା। ଏହା ସହିତ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ସକାଳ 8:30 ସୁଦ୍ଧା ସୋନପୁରରେ ସର୍ବାଧିକ 57.8 ମିଲିମିଟର ବର୍ଷା ହୋଇଛି। ଏଭଳି ସ୍ଥିତି 2 ଦିନ ଧରି ଲାଗି ରହିବ ଏବଂ 27ରୁ ପାଗ ବଦଳିବ। 18ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ରେ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ନମସ୍କାର, ଆଜି ଆମେ ଅଛୁ ନାଲକୋନଗର ଅଞ୍ଚଳରେ। ବେଶ କିଛି ଦିନ ବ୍ୟବଧାନ ପରେ ବର୍ଷା ପୁନର୍ବାର ଫେରିଛି। ଯେହେତୁ ଏହା ଲଘୁଚାପ ଜନିତ ବର୍ଷା, ତେଣୁ ନିହାତି ପକ୍ଷେ ଦିନେ ବା 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। ଗତକାଲି ରାତି ପ୍ରାୟ 12ଟା ପରଠାରୁ ବର୍ଷାର ପରିମାଣ ବଢ଼ିଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ିର ସୂଚନା ମଧ୍ୟ ହସ୍ତଗତ ହୋଇଛି, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ର ସୂଚନା ବର୍ତ୍ତମାନ ନାହିଁ। ଏବଂ ଏହା ସହିତ ଯଦି ବର୍ଷା ଏହି ପରିମାଣରେ ଲାଗି ରହେ, ତେବେ ନିହାତି ପକ୍ଷେ ସାଧାରଣ ଜନତା ମଧ୍ୟ ଟିକିଏ ହଇରାଣ ହେବାର ସମ୍ଭାବନା ରହିଛି। ଯଦି ବର୍ଷାର ପରିମାଣ ବଢ଼ୁଛି, ତେବେ ନିହାତି ପକ୍ଷେ କୌଣସି ଅଞ୍ଚଳରେ ହୁଏତ ଲାଇନ୍ର ସମସ୍ୟା ରହିଯାଇଥାଇପାରେ କିମ୍ବା ଅନ୍ୟ କୌଣସି ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଲାଗି ରହିଛି। ଅନୁଗୁଳରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିଛି। ହଠାତ୍ ଆକାଶରେ ଅନ୍ଧାରମୟ ହୋଇଯିବା ସହ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। କେତେକ ଜାଗାରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, News 11 Odisha.